ଓଡ଼ିଶାର କୋଣେ କୋଣେ ଦଶହରା ପର୍ବ ଉପଲକ୍ଷେ ପ୍ରତ୍ୟେକ ଘରେ ଆମର ଖଣ୍ଡା ପୂଜା ଠାରୁ ଆରମ୍ଭ କରି ସମସ୍ତଙ୍କ ଘରେ ପିଠା ପଣା, ବିଭିନ୍ନ ପ୍ରକାର ଭୋଗରାଗ ଚାଲିଥାଏ। ଗୋଟିଏ ମନୋଭାବ, ଭାରତ ବର୍ଷର ଯେଉଁ ଲଢ଼େଇ ସଂଗ୍ରାମ କରି ଓଡ଼ିଶାର ଜାତି ଧର୍ମ ନିର୍ବିଶେଷରେ ସବୁ ଜାତିର ଲୋକ ଯେଉଁ ଲଢ଼େଇ ସଂଗ୍ରାମରେ ଭାଗ ନେଇଥିଲେ ଏବଂ ପ୍ରଥମ ବିଜୟ ଆମେ ପାଇଛେ, ଆମ ଭାରତ ବର୍ଷ ସ୍ୱାଧୀନତା ହେଇଛି। ତେଣୁ ସେଇ ଗର୍ବ, ସେଇ ମନୋଭାବକୁ ଆମେ ଆଜି ଦଶହରା ପର୍ବ ପାଳନ କରୁଛେ। ଭଗବାନ ମଙ୍ଗଳ କରନ୍ତୁ। ଓଡ଼ିଶାର ଗର୍ବ, ଗୌରବ ଏବଂ ଲକ୍ଷ୍ମୀଙ୍କର ବିରାଜମାନରେ ଧନ ସମ୍ପତ୍ତି ପରିପୂର୍ଣ୍ଣ ହଉ। ଆମ ପୁରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ନେତୃତ୍ୱରେ ଯେଉଁ ଲଢ଼େଇ ସଂଗ୍ରାମ ହେଇଥିଲା ବରୁଣେଇ ପାହାଡ଼ ଖୋର୍ଦ୍ଧାଠାରେ, ସେଇ ଖୋର୍ଦ୍ଧା ମାଟିର ମୋ ନାଁ ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ, ଓଡ଼ିଶା ରାଜ୍ୟ ପାଇକା ଆଖଡ଼ା ମହାସଂଘର ସଭାପତି। ଆଜି ଓଡ଼ିଶାବାସୀଙ୍କୁ ଆହ୍ୱାନ କରୁଛି, ଆମେ ସମସ୍ତେ ଲଢ଼େଇ ସଂଗ୍ରାମ ଯେଭଳି କରିଥିଲେ ଆମ ଇତିହାସ ମାନେ, ଆମେ ତାଙ୍କୁ ଆଜି ବି ମନେ ପକାଉଛୁ ଏବଂ ଆଶା କରୁଛୁ ଏବେ ବି ଲଢ଼େଇ ସଂଗ୍ରାମ ଯେକୌଣସି କାର୍ଯ୍ୟରେ ଆମ ବୀର ପାଇକମାନେ ସବୁବେଳେ ତୟାର ଅଛନ୍ତି। ତେଣୁ ଭଗବାନ କରନ୍ତୁ। ବୋଲ ଶ୍ରୀ ରାମଚନ୍ଦ୍ର କି, ଜଗନ୍ନାଥ ବଳଭଦ୍ର ସୁଭଦ୍ରା କି। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଅନ୍ୟ ଏକବାର ହେ ପାଇକେ।